ଗଞ୍ଜାମରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ। ଭୋରୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିଦର୍ଶନ କଲେ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନତିମୂଳକ କାମର କଲେ ସମୀକ୍ଷା। ବ୍ରହ୍ମପୁର ଶୀତଳାପଲ୍ଲୀରେ ଖୋଲିବ ଉନ୍ନତମାନର ହସ୍ପିଟାଲ। ସମ୍ ସହିତ ଏମ୍ଓୟୁ ରାଜ୍ୟ ସରକାର ସ୍ୱାକ୍ଷର କରିଥିବା ପାଣ୍ଡିଆନଙ୍କ ସୂଚନା। ଓଡ଼ିଶାରେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁର ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଜକୁ ନ୍ୟୁରୋ ସର୍ଜନ, ସେନା ଡାକ୍ତର, ପିଏମ୍ଓ ଅଧିକାରୀ ବୋଲି ଦେଉଥିଲା ପରିଚୟ। କୋର୍ଟରେ ହାଜର ପରେ ଜେଲ୍ ଗଲା ବୁଖାରୀ। ସୋମବାର ରିମାଣ୍ଡର ଆବେଦନ କରିବ ଏସ୍ଟିଏଫ୍। ପରାଜୟ ପରେ ମଧ୍ୟପ୍ରଦେଶ କଂଗ୍ରେସରେ ବଡ଼ ପରିବର୍ତ୍ତନ। କମଲନାଥ ହଟାଇ ସଭାପତି ହେଲେ ଟାଣୁଆ କୃଷକ ନେତା ଜିତୁ ପଟୱାରୀ। ହେମନ୍ତ କଟାରୀ ହେଲେ ବିରୋଧୀ ଦଳର ଉପନେତା। ଏବଂ ଓହ କି ଶୀତ, ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଉତ୍ତର ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସବୁ ରାତିର ତଳମୁହାଁ ତାପମାତ୍ରା। ଅସହ୍ୟ ଜାଡ଼ରେ ହନ୍ତସନ୍ତ ଜନଜୀବନ। ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତର ଲହରୀ।